ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ ହାତୀ ମୃତ୍ୟୁ ଏବଂ ବାଘଛାଲ ରାକେଟର ପର୍ଦ୍ଦାଫାଶ ପରେ ତତ୍ପରତା ଦେଖାଇଛି ବନ ବିଭାଗ। ଯାହାକି ବନ ବିଭାଗ ଏବଂ ପୁଲିସ ମିଳିତ ଭାବେ ଚଢ଼ାଉ କରିଥିବା ବେଳେ କେବଳ ଗୁଳି ଭର୍ତ୍ତି ବନ୍ଧୁକ, ଧନୁ, ତୀର, ଟାଙ୍ଗିଆ ଓ କିଛି ଫାଶକୁ ଜବତ କରିଥିଲେ ମଧ୍ୟ ବନ ବିଭାଗ ସାମ୍ନାରେ ହିଁ ଶିକାରୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏପରିକି 40ରୁ ଅଧିକ ପୁଲିସ ଏବଂ ବନ କର୍ମଚାରୀମାନେ ଥାଇ ସୁଦ୍ଧା ଶିକାରୀମାନଙ୍କୁ ଧରିବାରେ ବିଫଳ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଉଦୁଳା ରେଞ୍ଜ ମାଣିକପୁର ଗ୍ରାମର ଲକ୍ଷ୍ମଣ ସୋରେନଙ୍କ ଘରେ ଆଜି ଭୋର ସମୟରେ ବନ ବିଭାଗ ପୁଲିସର ସହାୟତାରେ ମିଳିତ ଭାବେ ଚଢ଼ାଉ କରିଥିଲେ। ହେଲେ ସେମାନେ ଘରେ ପହଞ୍ଚିବା କ୍ଷଣି ଶିକାରୀ ବନ ବିଭାଗ ସାମ୍ନାରେ ହିଁ ଖସି ପଳାଇ ଯାଇଥିବା ସୂଚନା ମିଳିଛି। ତେଣୁ ବନ ବିଭାଗର କର୍ମଚାରୀମାନେ ଶିକାରୀକୁ ନ ପାଇ କେବଳ ଘର ଭିତରୁ ଶିକାର ନିମନ୍ତେ ଥିବା ତିନୋଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ଫାଶ ଏବଂ ଧନୁତୀରକୁ ଜବତ କରି ଫେରିଆସିଛନ୍ତି। ସେପଟେ ଲଗାତାର ଶିମିଳିପାଳରେ ବନ୍ୟଜନ୍ତୁ ଶିକାରକୁ ନେଇ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଜବତ କରି ଫେରିବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଁଟା କ'ଣ?
ହରି ନାୟକ।
ଟିକେ ଜୋର କୁହ।
ହରି ନାୟକ।
ହରି ନାୟକ।
ଆଜ୍ଞା।
ଘରଟା?
କାଶୀକୁଣ୍ଡଳା।
କୋଉଠି?
କାଶୀକୁଣ୍ଡଳା।
କାଶୀକୁଣ୍ଡଳା।
ଆଜ୍ଞା।
ଏ କ'ଣ ସବୁ ଘଟଣା, କ'ଣ ସବୁ?
ସାର୍।
ସେଟା ତ କୁହନ୍ତୁ, ସେ କହିଲେ ବେଶୀ।
ମାନେ କ'ଣ ପାଇଁ ଆପଣ ଆଣିଛନ୍ତି, କ'ଣ ପାଇଁ?
ଏ ମାଂସ।
ସାର୍, ଆପଣଙ୍କ ପରିଚୟଟା?
ଠିକ ଅଛି। ମୁଁ ସୁଶାନ୍ତ କୁମାର ବେହେରା, ଫରେଷ୍ଟ ଗାର୍ଡ, ପାଟଶାଣୀପୁର ବିଟ୍।
ଆଜ୍ଞା।
ତ ଆମେ ଏମିତି ପେଟ୍ରୋଲିଂ କରୁଥିଲୁ ରାତିରେ।
ଆଜ୍ଞା।
ତାଙ୍କୁ ପାଇଲୁ, ମାଂସ ଧରିକି ଆସୁଥିଲେ ଆଉ ବାହାର ଧରା ନେଇକି ତ ଆରେଷ୍ଟ କରିକି ନେଇ ଆଣିଲୁ।
ଆଜ୍ଞା।
ଏତିକି ଆଉ।
ତମେ ସେଠି ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।